ନମସ୍କାର ଫ୍ରେଣ୍ଡସ୍, ଆଧାରକାର୍ଡରେ ଆସିଲା ଆଉ ଏକ ନୂଆ ନିୟମ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଧାରକାର୍ଡ ନେଇ ଆସିଛି ଆଉ ଏକ ନୂଆ ନିୟମ, ଯେଉଁଥିରେ କି ଆପଣମାନେ ଡାଇରେକ୍ଟଲି ଘରେ ବସି ଆପଣମାନେ ଆପଣମାନଙ୍କର ମୋବାଇଲ ନମ୍ବର ଯାହାକି ଆପଣମାନଙ୍କ ଆଧାରକାର୍ଡରେ ଯାହାକି ଏଡ୍ କରିପାରିବେ। ତା ସହିତ ଆପଣମାନଙ୍କର ମୋବାଇଲ ନମ୍ବର ଏଡ୍ ହେଲା ପରେ କରେକ୍ସନ୍ କରି କେମିତି ଆପଣମାନେ ସେଇ ଆଧାରକାର୍ଡକୁ ଆପଣମାନଙ୍କର ପୋଷ୍ଟାଲ ଥ୍ରୁରେ ଘରେ କେମିତି ଯାହାକି ଡାଇରେକ୍ଟଲି ଫ୍ରିରେ ପାଇପାରିବେ। ତ ଫ୍ରେଣ୍ଡସ୍, ସବୁ କିଛି ଡିଟେଲ୍ସ ଜଣେଇବି। ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଆପଣମାନଙ୍କର ମୋବାଇଲ ନମ୍ବର ଆଧାରକାର୍ଡରେ ଏଡ୍ କରୁନାହାନ୍ତି, ତ ନିଶ୍ଚିତ ଭାବରେ ଜାଣି ନିଅନ୍ତୁ କେମିତି ଆପଣମାନେ ମାଗଣାରେ କେମିତି ଆପଣମାନଙ୍କର ମୋବାଇଲ ନମ୍ବର ଏଡ୍ କରିବେ। କୌଣସି ଜାଗାକୁ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ ନାହିଁ କି କାହାରିକୁ ଟଙ୍କାଟିଏ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ। ତ ଫ୍ରେଣ୍ଡ, ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କର ଆଧାରକାର୍ଡରେ ଆପଣମାନଙ୍କର ମୋବାଇଲ ନମ୍ବର ଦେବା ପାଇଁ, ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ। ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ, ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଆଧାରକାର୍ଡରେ ମୋବାଇଲ ନମ୍ବର ଦେଇନାହାନ୍ତି। ଏଥିସହିତ ଆପଣମାନେ ଏଇ ଆଧାରକାର୍ଡ କରେକ୍ସନ୍ କଲା ପରେ ଆପଣମାନେ କେମିତି ଯାହାକି ଡାଇରେକ୍ଟଲି ଆପଣମାନଙ୍କର ଘରେ ପାଇପାରିବେ, ପୋଷ୍ଟାଲ ଥ୍ରୁରେ ଆପଣମାନଙ୍କର ଘରେ ପହଞ୍ଚିବ ଆଧାରକାର୍ଡଟି, ତ ସବୁ କିଛି ଡିଟେଲ୍ସ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ ଏଇ ଭିଡ଼ିଓରେ ଜଣାଇବି। ତ ଫ୍ରେଣ୍ଡ, ଚାଲନ୍ତୁ କ'ଣ ସବୁ କରିବା ପାଇଁ ପଡ଼ିବ। ଏଥିସହିତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଆମର ଏଇ ଟି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତ ପ୍ଲିଜ୍ ଫ୍ରେଣ୍ଡ, ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି ନା, ତାକୁ ନିଶ୍ଚିତ ଦବାନ୍ତୁ। ଆମେ ଯେବେ ବି ଏଇଭଳି ନୂଆ ନୂଆ ଭିଡ଼ିଓ ନେଇ ଆସିବୁ, ଆପଣମାନେ ସର୍ବପ୍ରଥମେ ସେହି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଫ୍ରେଣ୍ଡ, ଯେମିତିକି ଆପଣମାନଙ୍କୁ ଯାହାକି ଆପଣମାନଙ୍କର ଗୁଗୁଲ କ୍ରୋମ୍ ରହିଛି ମୋବାଇଲରେ, ତ ଫ୍ରେଣ୍ଡ, ଆପଣମାନଙ୍କର ଗୁଗୁଲ କ୍ରୋମ୍କୁ ଫାଷ୍ଟ ଓପେନ୍ କରିନିଅନ୍ତୁ। ଯେମିତିକି ଓପେନ୍ କରି ନେଉଛନ୍ତି, ତ ଏଠି ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ତ କ'ଣ ଲେଖିବା ପାଇଁ ପଡ଼ିବ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ UIDAI। ତ ଫ୍ରେଣ୍ଡସ୍, ଏଇଆ ହିଁ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ଯେମିତିକି ଲେଖି ନେଉଛନ୍ତି, ଆପଣମାନଙ୍କୁ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ଯେମିତିକି କ୍ଲିକ୍ କରି ନେଉଛନ୍ତି, ଡାହାଣ ପଟରେ ଉପରେ ଥ୍ରୀ ଡଟ୍ ଦେଖିପାରୁଥିବେ ରହିଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ ଏଠି ଆପଣମାନଙ୍କୁ ଡେସ୍କଟପ୍ ସାଇଟ୍ ରହିଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତିକି ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରିଦେଉଛନ୍ତି, ଆପଣମାନଙ୍କର ମୋବାଇଲ ଡେସ୍କଟପ୍ ମୋଡ଼ରେ ପଳେଇ ଆସିଛି। ତ ଏବେ ଜୁମ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଫାଷ୍ଟ ଦେଖିପାରୁଥିବେ UIDAI ଯାହାକି ଅପସନ୍ ରହିଛି, ତା ଉପରେ ଆପଣମାନଙ୍କୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ କ'ଣ କହିଥିଲି ଆପଣମାନଙ୍କୁ, ଆପଣମାନେ କେମିତି ଫ୍ରିରେ ମୋବାଇଲ ନମ୍ବର ଘରେ ବସି ମୋବାଇଲରେ ଆପଣମାନଙ୍କର ମୋବାଇଲ ଫୋନରେ ଯାହାକି ଏଡ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ୍ଲିୟରଲି ଏଠି ମୁଁ ଦେଖାଇ ଦେବା ପାଇଁ ଚାହୁଁଛି, ଆଧାରକାର୍ଡରେ ଏଠି ତିନୋଟି ଷ୍ଟେପ୍ ରହିଛି: ଗେଟ୍ ଆଧାର, ଅପଡେଟ୍ ଆଧାର, ତା ସହିତ ଆଧାର ସର୍ଭିସ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଗେଟ୍ ଆଧାର ରହିଛି, ଦେଖିପାରୁଥିବେ। ଗେଟ୍ ଆଧାର ତଳକୁ ଟିକେ ଆସନ୍ତୁ, ଦେଖିପାରୁଥିବେ ଅର୍ଡର ଆଧାର ରିପ୍ରିଣ୍ଟ। ତ ୟାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଗେଟ୍ ଆଧାର, ଅର୍ଡର ଆଧାର ରିପ୍ରିଣ୍ଟ ଉପରେ କ୍ଲିକ୍ କରି ନିଅନ୍ତୁ। ଯେମିତି କ୍ଲିକ୍ କରି ନେଉଛନ୍ତି, ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ ଆସିଯିବ। ତ ଫ୍ରେଣ୍ଡସ୍, ସବୁବେଳେ ମନେ ରଖିଥିବେ, ଆପଣମାନେ ଆପଣମାନଙ୍କର ମୋବାଇଲର ଡେସ୍କଟପ୍ ସାଇଟ୍କୁ ଅନ୍ କରି ରଖିବେ ସବୁବେଳେ। ତ ଯେତେ ବି ପେଜ୍ ଓପନ୍ ହେଉଛି, ଫାଷ୍ଟ ଆଗେ ଚେକ୍ କରିନେବେ ଡେସ୍କଟପ୍ ସାଇଟ୍ ଅନ୍ ଅଛି କି ନାହିଁ। ତ ଏଠି ବହୁତ କିଛି ଆପଣମାନଙ୍କୁ ଯାହାକି ନୋଟିସ୍ ଦିଆଯାଇଛି ନୋଟ୍ ପାଇଁ। ତ ଆପଣମାନେ କେମିତି କରିବେ, କେମିତି ମୋବାଇଲ ନମ୍ବର ଦେବେ, ପୁଣି କେମିତି ଆପଣମାନେ ଆଧାରକାର୍ଡକୁ ଘରେ ପାଇପାରିବେ, ସବୁ କିଛି ଏଠି ରହିଛି, ଆପଣମାନେ ପଢ଼ି ନେବେ ନୋଟିସ୍। ତାପରେ ମୁଁ ତଳକୁ ଆସି ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ସବୁ ରହିଛି। ତ ଏଠି 12 ଡିଜିଟ୍ ଯାହାକି ଆଧାର ନମ୍ବର ଆପଣମାନଙ୍କର ଦେବା ପାଇଁ ପଡ଼ିବ। ଆପଣମାନଙ୍କର ଆଧାରକାର୍ଡରେ ଯେଉଁ 12 ଅଙ୍କର ନମ୍ବର ରହିଛି ଆଧାରକାର୍ଡ ଉପରେ, ତ ଏଠି ଆପଣମାନଙ୍କୁ ଦେଇଦେବା ପାଇଁ ପଡ଼ିବ। ଏଣ୍ଟର ସିକ୍ୟୁରିଟି କୋଡ଼ ଏଠି ଆପଣମାନଙ୍କୁ ଦେଖିପାରୁଥିବେ R5FXS। ତ ଏଇଆକୁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆପଣମାନଙ୍କର ମଧ୍ୟ ଏମିତି କିଛି ଏଠି ଆସିଥିବ, ସେଇଆ ହିଁ ଦେବା ପାଇଁ ପଡ଼ିବ। ତାପରେ "My mobile number is not registered" ଦେଖିପାରୁଥିବେ, ବାଁ ପଟରେ ବକ୍ସ ଅଛି, ବକ୍ସ ଉପରେ କ୍ଲିକ୍ କରିଦେବେ। ଯେମିତିକି ବକ୍ସ ଉପରେ କ୍ଲିକ୍ କରିଦେବେ, ଏଠି ଆପଣମାନଙ୍କର ମୋବାଇଲ ନମ୍ବର ଦେଇଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି କି ଆପଣମାନେ ଏତେ ପର୍ଯ୍ୟନ୍ତ ଯଦି ଆପଣମାନଙ୍କର ଆଧାରକାର୍ଡରେ ମୋବାଇଲ ନମ୍ବର ଦେଇନାହାନ୍ତି, ତ ଏ ଟ୍ରିକ୍ସ ଯାହାକି ଆପଣମାନଙ୍କ ପାଇଁ। ଯଦି ଆପଣମାନେ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି ଆପଣମାନଙ୍କର ଆଧାରକାର୍ଡରେ ପୁଣି ଆଉ ଏକ ନୂଆ ନମ୍ବର କିମ୍ବା ଇମେଲ୍ ଆଇଡି, ତ ଆମର ପୂର୍ବ ଭିଡ଼ିଓ ମଧ୍ୟ ଦେଖିପାରିବେ, ଯାହାକି ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି କିମ୍ବା ଆପଣମାନଙ୍କର ଭିଡ଼ିଓର ଲାଷ୍ଟରେ ହିଁ ଆପଣମାନଙ୍କ ପେଜ୍ରେ ଆସିବ ସେଇ ଭିଡ଼ିଓର, ତ ଆପଣମାନେ ତା ଉପରେ କ୍ଲିକ୍ କରି ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ଯାହାକି ନୂଆ ଆଧାରକାର୍ଡରେ, ସରି, ନୂଆ ନମ୍ବର ଆଧାରକାର୍ଡରେ ଯେଉଁମାନେ ଦିଆଯାଇନଥିବ କିମ୍ବା ଆପଣମାନଙ୍କର ଯେକୌଣସି ନୂଆ ନମ୍ବର ରହିଥିବ, ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯଦି ପୁରୁଣା ନମ୍ବର ଦେବେ, ତ ଆପଣମାନଙ୍କର କୌଣସି ପ୍ରକାର ଆଧାରକାର୍ଡରେ ଏଡ୍ ହେବ ନାହିଁ, କାହିଁକିନା ସେଇ ନମ୍ବର କେବେ ବି ଯେମିତି ଆଧାର ଅନ୍ୟ କିଛି କାହାରି ଆଧାରକାର୍ଡରେ ଯାହାକି ଲିଙ୍କ୍ ହେଇନଥିବା ଦରକାର। ତ ଆପଣମାନଙ୍କୁ ଏଠି ଗୋଟିଏ ନୂଆ ନମ୍ବର ଦେବା ପାଇଁ ପଡ଼ିବ ଆଉ ସେଇ ନୂଆ ନମ୍ବରଟି ଆପଣମାନଙ୍କର ମୋବାଇଲରେ ରହିଥିବା ଦରକାର, କାହିଁକିନା ଏଠି ଯେତେବେଳେ ଆପଣମାନେ ସେଣ୍ଡ OTP ଉପରେ କ୍ଲିକ୍ କରିବେ ନା ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟିଏ OTP ଯିବ, ମେସେଜ ଯିବ ଆଉ 6 ଅଙ୍କର ଯାହାକି ସେଠି ମେସେଜ ଆସିବ, ଆପଣମାନଙ୍କୁ ନମ୍ବର ଆସିବ, 6 ଅଙ୍କର ନମ୍ବର। ସେଇ ନମ୍ବରକୁ ଆପଣମାନେ ଏଠି ଡାହାଣ ପଟରେ ଦେଖିପାରୁଥିବେ, ଯାହାକି ଏଠି ଏଡ୍ କରି ଆପଣମାନଙ୍କୁ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଗେ ଏତିକି କରିଦେବା ପାଇଁ ପଡ଼ିବ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରିଦେବେ। ଯେମିତିକି ମେସେଜ ଆସିଯିବ, ଯେଉଁ ନମ୍ବର ଏଠି ଦେଇଥିବେ ସେଇ ନମ୍ବରରେ ମେସେଜ ଆସିଯିବ। ଆଉ ଏଠି ଆପଣମାନଙ୍କୁ ଯାହାକି ଡବଲ ଷ୍ଟେଜ୍ ଦେଖିପାରୁଥିବେ, ଆପଣମାନଙ୍କୁ ଏଠି ଦେଇଦେଇ ଆପଣମାନେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ଯେମିତିକି କ୍ଲିକ୍ କରି ନେଉଛନ୍ତି, ଆପଣମାନଙ୍କୁ ଦେଖିପାରୁଥିବେ ଏଇଭଳି ପେଜ୍ ଆସିଯିବ, ଉପରେ 50 ଲେଖାଯାଇଛି। ତ ଆଧାରକାର୍ଡ ପ୍ରିଣ୍ଟ ପାଇଁ ଆପଣମାନଙ୍କୁ କେବଳ 50 ଟଙ୍କା ଦେବା ପାଇଁ ପଡ଼ିବ ଫ୍ରେଣ୍ଡସ୍, କାହିଁକିନା ଆପଣମାନଙ୍କର ପୋଷ୍ଟାଲ ଥ୍ରୁରେ ଯାହାକି ଆପଣମାନଙ୍କୁ ଘରେ ପହଞ୍ଚିବ ନା ଫ୍ରେଣ୍ଡସ୍, ଆପଣମାନଙ୍କୁ କିଛି ବି କରିବା ପାଇଁ ପଡ଼ିବ ନାହିଁ। ଆପଣମାନଙ୍କର ଘରେ ଯାଇ ଆପଣମାନଙ୍କର 15 ଦିନ ଭିତରେ ଯାହାକି ପୋଷ୍ଟାଲରେ ପହଞ୍ଚିଯିବ ଆପଣମାନଙ୍କର ଆଧାରକାର୍ଡ, ଯେଉଁ ଆଧାରକାର୍ଡକୁ କରେକ୍ସନ୍ କଲେ ମୋବାଇଲ ନମ୍ବର ଦେଇ। ତ ଫ୍ରେଣ୍ଡସ୍, ମାତ୍ର 50 ଟଙ୍କା ଦେବା ପାଇଁ ପଡ଼ିବ। ତଳେ ଦେଖିପାରୁଥିବେ, 50 ଟଙ୍କା ପାଇଁ ଆପଣମାନେ ଡେବିଟ୍ କାର୍ଡ଼ ଥ୍ରୁରେ କରିପାରିବେ, କ୍ରେଡ଼ିଟ୍ କାର୍ଡ଼, ତା ସହିତ ଆପଣମାନଙ୍କର ନେଟ୍ ବ୍ୟାଙ୍କିଂ ରହିଛି, UPI ରହିଛି। ତ ଏଠି ଏହାରି ଥ୍ରୁରେ ଆପଣମାନେ ପେମେଣ୍ଟ କରିପାରିବେ। ତ ଆପଣମାନଙ୍କ ପାଖରେ ଯଦି UPI system ଅଛି, ଆପଣମାନେ UPI ଥ୍ରୁରେ ଦେଇ 50 ଟଙ୍କା ଏଡ୍ କରିଦିଅନ୍ତୁ। ଯଦି UPI ନାହିଁ ଫ୍ରେଣ୍ଡସ୍, ଆପଣମାନଙ୍କର ଡେବିଟ୍ କାର୍ଡ଼ ରହିଛି, ମାନେ ATM card ରହିଛି, ATM card number ଦେଇଦେଇ ଆପଣମାନେ ଆପଣମାନଙ୍କର 50 ଟଙ୍କା ଏଡ୍ କରାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ATM card ଦେବା ପାଇଁ ଆପଣମାନଙ୍କର ATM card ଉପରେ ଯେଉଁ ନମ୍ବର ରହିଛି, ଏଠି ଏଡ୍ କରିଦିଅନ୍ତୁ, CVV ଦେଇଦିଅନ୍ତୁ ଆଉ ଯାହା ମାଗିଛି ଆପଣମାନଙ୍କୁ ଦେଇଦେଇ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। OTP ଆସିବ, OTP ଦେଇଦେବେ। OTP ଦେଇଦେଲା ପରେ ଆପଣମାନଙ୍କ ଆକାଉଣ୍ଟରୁ 50 ଟଙ୍କା ଯାହାକି କାଟିଯିବ। କାଟିଗଲା ପରେ ସବମିଟେଡ୍ ସକ୍ସେସଫୁଲ୍ ହେଇଯିବ, ଆପଣମାନଙ୍କର ସକ୍ସେସଫୁଲ୍ ହେଇଯିବ। ଆଉ ଏଣ୍ଡରେ ଆପଣମାନେ ସବମିଟ୍ ବଟନ୍ ଉପରେ ଯେମିତି କ୍ଲିକ୍ କରିଦେବେ, ଆପଣମାନଙ୍କର ସବୁକିଛି ସକ୍ସେସଫୁଲ୍ ହେଇଗଲା। ଆଉ ଆପଣମାନଙ୍କୁ ମାତ୍ର 15 ଦିନ ଭିତରେ ଯାହାକି ଆପଣମାନଙ୍କର ଆଧାରକାର୍ଡ ଆପଣମାନଙ୍କର ଘରେ ଯାଇ ପହଞ୍ଚିଯିବ, କିଛି ବି ଅସୁବିଧା ନାହିଁ ଫ୍ରେଣ୍ଡ।
ତ ସବୁକିଛି ତ ଆପଣମାନଙ୍କୁ ଡିଟେଲ୍ସ ଜଣାଇଲି, କେମିତି ଆପଣମାନେ ନୂଆ ଆଧାରକାର୍ଡରେ ଆପଣମାନଙ୍କର ନୂଆ ନମ୍ବର ଦେବେ। ତ ଭିଡ଼ିଓ ଯଦି ଭଲ ଲାଗିଛି ପାଇଁ, ଯଦି ଏଇ ଭିଡ଼ିଓଟି ଯାହାକି